ଓଡ଼ିଶା ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସ ଏମ୍ଏଲ୍ଏ ଏମାନଙ୍କ କ୍ରସ ଭୋଟିଂ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି କରିଛି। ଏଭଳି ସଂକେତ ଦେଇଛନ୍ତି ନବନିର୍ବାଚିତ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଓଡ଼ିଶା ରାଜନୀତିରେ ପରିବର୍ତ୍ତନର ମୂଳଦୁଆ ପଡ଼ିସାରିଛି। ନିକଟରେ ସରିଥିବା ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟଙ୍କ ଜିତିବାରୁ ପ୍ରାୟ ଏହା ସ୍ପଷ୍ଟ ହୋଇଛି। ତେବେ ଏହି ପରିବର୍ତ୍ତନରେ ଦିଲ୍ଲୀପଙ୍କ ବିଶେଷ ଭୂମିକା ରହିପାରେ। ଏଭଳି ସଂକେତ ନବନିର୍ବାଚିତ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଏକ ଘରୋଇ ଗଣମାଧ୍ୟମକୁ କହିଛନ୍ତି।
ମୁଁ ଆଜି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ନାମାଙ୍କନ ଭରିଲି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପି ପାର୍ଟିକୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ଅମିତ ଶାହ, ନୀତିନଜୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ମନମୋହନ ସାମଲ, ସମସ୍ତଙ୍କୁ, ମନମୋହନ ଭାଇକୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଫୁଲ୍ ଫ୍ଲେଜରେ ସପୋର୍ଟ କରୁଛନ୍ତି। ଆଉ ମୁଁ ଇଲେକ୍ସନ ଲଢ଼ିବା ପାଇଁ ଆଜି ନାମକରଣ ଧରିଲି। କାଲିଠୁ ଆମ ପ୍ରଚାର ଆରମ୍ଭ ହେବ। ଆଉ ମୋର ପୁରା ଭରସା ଯେ ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକୁ ବି ମୁଁ ନିଶ୍ଚୟ ଜିତିବି।
ତେବେ ରାଜ୍ୟସଭା ନିର୍ବାଚନ ରଣନୀତି ଉପରେ ମଧ୍ୟ ଗଣମାଧ୍ୟମରେ ଆଲୋଚନା କରିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ 3 ମାସ ଆଗରୁ ହୋଇଥିଲା ପ୍ଲାନିଂ। 7-8 ଜଣ ବିଧାୟକଙ୍କ ସହ ଆଲୋଚନା କରି କୋର୍ ଗ୍ରୁପ୍ ତିଆରି ହୋଇଥିଲା। 11 ନୁହେଁ, 18 ବିଧାୟକ କରିଥାନ୍ତେ କ୍ରସ୍ ଭୋଟିଂ। 3 ଜଣ ବିଧାୟକ ଏବେ ଗଭୀର ଭାବରେ ମନସ୍ତାପ କରୁଛନ୍ତି। ସଦସ୍ୟତା ଚାଲିଯିବା ଭୟରେ 7 ଜଣ କ୍ରସ୍ ଭୋଟିଂ କଲେ ନାହିଁ। ସୂଚନା ଦେଇ ସେ କହିଛନ୍ତି, ବିଜୟ ମହାପାତ୍ର, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଏବଂ ରବୀନ୍ଦ୍ର ଜେନାଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟସଭା ପ୍ରାର୍ଥୀ ଭାବେ ଠିଆ ହେବା ବିଷୟରେ ବିଜେପି ଶୀର୍ଷ ନେତାଙ୍କ ସହ କଥା ହୋଇଥିଲେ। ସେମାନେ ମୋ ପ୍ରସ୍ତାବରେ ରାଜି ହୋଇଥିଲେ, ମୋତେ ସମର୍ଥନ କରିଥିଲେ ବୋଲି ଦିଲ୍ଲୀପ କହିଛନ୍ତି। ତେବେ ଗୃହମନ୍ତ୍ରୀ ଅମିତ ଶାହା ମୋତେ ପୂରା ସମର୍ଥନ ଦିଆଯିବ ବୋଲି କହିଥିଲେ। ଅନ୍ୟ ଦଳର ସାଂସଦମାନଙ୍କ ଭୋଟ ପାଇବା ପାଇଁ ଦଳୀୟ ପ୍ରାର୍ଥୀ ନ ହୋଇ ସ୍ୱାଧୀନ ଭାବରେ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଦଳୀୟ ପ୍ରାର୍ଥୀ ହୋଇଥିଲେ ଏତେ ସମର୍ଥନ ମିଳିନଥାନ୍ତା ବୋଲି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ କହିଛନ୍ତି। ତେବେ ଦିଲ୍ଲୀପଙ୍କ ସମ୍ପର୍କରେ ଥିବା ବିଧାୟକମାନଙ୍କୁ ନେଇ ଗଠନ ହେବ କି ନୂଆ ଦଳ? ନୂଆ ଦଳ ଗଠନ ହେବାର ବିଷୟରେ ସାଂସଦ ଦିଲ୍ଲୀପ ରାୟ କିଛି ସ୍ପଷ୍ଟ ପ୍ରତିକ୍ରିୟା ଦେଇନଥିବା ବେଳେ ନୂଆ ଦଳର ସମ୍ଭାବନାକୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ଏବେ ଆଲୋଚନା ହେଉଛି। Bureau report, Asmita TV.